ଓଡ଼ିଆ ସଙ୍ଗୀତ ଜଗତର ଚର୍ଚ୍ଚିତ ଚେହେରା ଅଭିଜିତ ମଜୁମଦାର। ଅଭିଜିତ ଏବେ ଅସୁସ୍ଥ ଥିବାରୁ ନିଜର ଆଶୁ ଆରୋଗ୍ୟ କାମନା କରି ନିଜର ଭଲ ଚିନ୍ତା କରିବା ପାଇଁ ଏବଂ ଭଗବାନଙ୍କୁ ଡାକିବା ପାଇଁ ସେ ଏବେ ଫ୍ୟାନ୍ସମାନଙ୍କୁ ଅପିଲ କରିଛନ୍ତି। ତେବେ କ'ଣ ହୋଇଛି ପୁରା ଘଟଣା ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଭିଜିତ ମଜୁମଦାର ଜଣେ ଆଗଧାଡ଼ିର ସିଙ୍ଗର ସହିତ ଜଣେ ଭଲ ମ୍ୟୁଜିକ୍ ଡିରେକ୍ଟର ମଧ୍ୟ। ଅନେକ ଚଳଚ୍ଚିତ୍ର ଏବଂ ଅନେକ ଆଲବମ୍ ସଙ୍ଗ୍ ସେ ଭେଟି ଦେଇଛନ୍ତି। ପ୍ରାୟତଃ ସେ ଲୋକମାନଙ୍କ ଭିତରେ ଯୁବପିଢ଼ିମାନଙ୍କର ବେଶ ପସନ୍ଦ ଅଟନ୍ତି ଅଭିଜିତ। ତେବେ ଅଭିଜିତଙ୍କର ଏଭଳି ଆଚରଣ ଏବଂ ବ୍ୟବହାରକୁ ଲୋକମାନେ ବେଶ ପସନ୍ଦ କରନ୍ତି। ତେବେ ଅଭିଜିତଙ୍କର ଗୀତ ମଧ୍ୟ ଲୋକମାନଙ୍କୁ ବେଶ ଆକୃଷ୍ଟ ମଧ୍ୟ କରିଥିଲା। କିନ୍ତୁ ଅଭିଜିତ ଏବେ ଅସୁସ୍ଥ ହେବାରୁ ତାଙ୍କୁ ଏବେ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ସେ ଏବେ କୋମା ଷ୍ଟେଜ୍ରେ ମଧ୍ୟ ଅଛନ୍ତି। ତେବେ ଅଭିଜିତ ଏବଂ ତାଙ୍କ ପରିବାର ତରଫରୁ ଅଭିଜିତଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଅଭିଜିତ କିଭଳି ସୁସ୍ଥ ହେବେ ସେ ନେଇ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି ଅଭିଜିତ ଏବଂ ତାଙ୍କ ପରିବାରବର୍ଗ। ଏହା ନେଇ ଅଭିନେତା ମଧ୍ୟ ସମସ୍ତେ କିଛି କିଛି ଏହି ଅପିଲ କରିବାକୁ କହିଛନ୍ତି। ତେବେ ଅଭିଜିତଙ୍କର ଏଭଳି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାର କାରଣ ଲିକର ହୋଇଥିବା ବେଳେ ତାଙ୍କର ଲିଭର ଜନିତ ସମସ୍ୟା ଅଛି ବୋଲି ସେ ଡକ୍ଟର କହିଦେଇଛନ୍ତି। ତେବେ ଏବେ ଅଭିଜିତ କୋମା ଷ୍ଟେଜ୍ରେ ଦିଲ୍ଲୀର ଏମ୍ସରେ ଭର୍ତ୍ତି ହୋଇଥିବାର ଶୁଣିବାକୁ ମିଳିଛି। ଭୁବନେଶ୍ୱର ଏମ୍ସରୁ ତାଙ୍କୁ ଦିଲ୍ଲୀ ଏମ୍ସକୁ ଟ୍ରାନ୍ସଫର କରାଯାଇଥିବାର ଶୁଣିବାକୁ ମିଳିଛି। ତେବେ ଅଭିଜିତଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ତାଙ୍କର ଭଲ ଚିନ୍ତା କରିବା ପାଇଁ ଆମେ ଆପଣଙ୍କୁ ଅନୁରୋଧ କରିବା ସହିତ କମେଣ୍ଟ ସେକ୍ସନରେ "ଗେଟ୍ ୱେଲ୍ ସୁନ୍, ଜୟ ଜଗନ୍ନାଥ" ଲେଖିବାକୁ ଜମାରୁ ଭୁଲିବେନି। ଅଭିଜିତ ମଜୁମଦାରଙ୍କ ଭଳି ଆଗଧାଡ଼ିର ସିଙ୍ଗରମାନେ ଅନେକ ଥର ଅନେକ କଳାକାରମାନଙ୍କୁ ହସାଇଛନ୍ତି, କନ୍ଦାଇଛନ୍ତି। ତେବେ ଆସନ୍ତୁ ଆଜି ଅଭିଜିତ ଦାଦାଙ୍କ ପାଇଁ ଭଗବାନଙ୍କୁ ଡାକିବା ଏବଂ ତାଙ୍କୁ ସୁସ୍ଥ କରି ପୁଣି ଥରେ ଫେରେଇ ଆଣିବା।